ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। ଦୁଇ ଦେଶ ନିଜ ଭାଗିଦାରୀକୁ ଆହୁରି ମଜବୁତ କରିବା ଲାଗି ବଡ଼ ଯୋଜନା ହାତକୁ ନେଇପାରନ୍ତି। ରିପୋର୍ଟ ଅନୁସାରେ ଭାରତ ସହିତ ସିଧାସଳଖ ରେଳ ଲିଙ୍କ ନିର୍ମାଣ ଲାଗି ପ୍ରସ୍ତାବ ରଖିଛି ରୁଷ। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ରେଳ ଚଳାଚଳ ହୋଇପାରିବ। ରୁଷର ଉପପ୍ରଧାନମନ୍ତ୍ରୀ ମରାତ ଖୁସ୍ନୁଲିନ୍ ଏହି ପ୍ରସ୍ତାବ ରଖିଛନ୍ତି। ଦେଶର ଗଣମାଧ୍ୟମ ଏଜେନ୍ସି ଟାସ୍କକୁ ଦେଇଥିବା ସାକ୍ଷାତକାରରେ ସେ ଭାରତ ମହାସାଗର ପର୍ଯ୍ୟନ୍ତ ଏକ ରେଳ ରୁଟ୍ ନିର୍ମାଣର ସମ୍ଭାବନା ଖୋଜିବା ଉଚିତ ବୋଲି ଦର୍ଶାଇଛନ୍ତି। ତାଙ୍କ ଅନୁସାରେ ବୈକଳ୍ପିକ ରେଳ ନେଟୱାର୍କ ଗଠନ ହେବା ଦ୍ୱାରା ବର୍ତ୍ତମାନର ସାମୁଦ୍ରିକ ମାର୍ଗ ଉପରେ ନିର୍ଭରଶୀଳତା କମାଯାଇପାରିବ। ବିଶେଷକରି ତୁର୍କୀର ଜଳମାର୍ଗ ବୋସ୍ଫୋରସ୍ ଏବଂ ଇରାନ ଓମାନ କ୍ଷେତ୍ରାଧିକାରରେ ଥିବା ହରମୁଜ ପ୍ରଣାଳୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ିବ ନାହିଁ। ଆମେରିକା ଇରାନ ବିବାଦ ଯୋଗୁଁ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହା ଦେଇ ଯାଉଥିବା ଜାହାଜ ଉପରେ ଆକ୍ରମଣ ହେଉଛି। ତେଣୁ ବୈକଳ୍ପିକ ରେଳମାର୍ଗ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ ବୋଲି ରୁଷ ଉପପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ମହାସାଗର ପର୍ଯ୍ୟନ୍ତ ରେଳ ସଂଯୋଗ ପ୍ରସ୍ତାବ କେବଳ ଏକ ନୂଆ ବାଣିଜ୍ୟିକ ମାର୍ଗ ଖୋଲିବନି, ବରଂ ଏହା ଭାରତ ମହାସାଗର ଦେଇ ହେବ। ଏହି ରେଳ ସଂଯୋଗ ରୁଷର ବଡ଼ ରଣନୀତିର ଅଂଶବିଶେଷ ହୋଇପାରେ। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ମଜବୁତ ହୋଇପାରିବ। ଏହି ପ୍ରସ୍ତାବିତ ପ୍ରକଳ୍ପ ଦ୍ୱାରା କେବଳ ଭାରତ ଓ ରୁଷ ଉପକୃତ ହେବେନି, ବରଂ ମଧ୍ୟ ଏସିଆ ଏବଂ ଇରାନ ଭଳି ଦେଶକୁ ନୂଆ ବାଣିଜ୍ୟିକ ସୁଯୋଗ ବି ଉପଲବ୍ଧ ହେବ। ଅନ୍ୟପକ୍ଷରେ ଏଭଳି ରେଳ ନେଟୱାର୍କ ନିର୍ମାଣ କରିବା ସହଜ ହେବନି। ଅନେକ ଦେଶ ଦେଇ ଯିବାକୁ ଥିବା ଏହି ମାର୍ଗ ପାଇଁ ବିପୁଳ ନିବେଶ, ସୁରକ୍ଷା ବ୍ୟବସ୍ଥା ଏବଂ ପୃଥକ ଦେଶ ମଧ୍ୟରେ ଲମ୍ବା ଅବଧିର ସହଯୋଗିତାର ଆବଶ୍ୟକ ପଡ଼ିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।